ରାଷ୍ଟ୍ରୀୟ ବୌଦ୍ଧ ମହାସଭା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜ଼ିଲ୍ଲା ମହକୁମା ପ୍ରେସ କ୍ଲବଠାରେ ରାଷ୍ଟ୍ରୀୟ ବୌଦ୍ଧ ମହାସଭା ଓଡିଶା ଶାଖା ତରଫରୁ କେନ୍ଦ୍ରାପଡ଼ା ଜ଼ିଲ୍ଲା ରାଷ୍ଟ୍ରୀୟ ବୌଦ୍ଧ ମହାସଭା କମିଟି ଗଠନ ନିମନ୍ତେ ବୈଠକ ହୋଇଥିଲା। ଉକ୍ତ ବୈଠକରେ କିଶୋର କୁମାର ମଲ୍ଲିକ ସଭାପତିତ୍ବ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଉପସଭାପତି ଧୀମାନ ମହେଶ୍ୱର ବୌଦ୍ଧ ଓ ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହାସଚିବ ଧୀମାନ ରାଜେନ୍ଦ୍ର କୁମାର ଭକ୍ତ ଯୋଗ ଦେଇଥିଲେ ଏବଂ କେନ୍ଦ୍ରାପଡ଼ା ଜ଼ିଲ୍ଲାର ସାତ ଗୋଟି ବ୍ଲକରୁ ବୁଦ୍ଧ ପ୍ରେମୀ, ଆମ୍ବେଦକର ପ୍ରେମୀ ତଥା ସମାଜ ପ୍ରେମୀ ଉପାସକ ଉପାସିକାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ା ଜ଼ିଲ୍ଲା କମିଟିର ନୂତନ ପ୍ରାର୍ଥୀ ଚୟନ ମଧ୍ୟ କରାଯାଇଥିଲା। ସଭାପତି ବିଲାସିନି ମଲ୍ଲିକ, ଉପସଭାପତି କୈଳାସ ମଲ୍ଲିକ, ସାଧାରଣ ସମ୍ପାଦକ କିଶୋର ମଲ୍ଲିକ, ସହ ସମ୍ପାଦକ ସୁପ୍ରଭା ମଲ୍ଲିକ ଓ ଆଇନଜୀବୀ ଅପୂର୍ବ ସେଠୀ, ରୋହିତ ମଲ୍ଲିକ, କଳ୍ପନା ନାଥ, ଦଶରଥ ମଲ୍ଲିକ ପ୍ରମୁଖ ଉପଦେଷ୍ଟା ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।